ତୃତୀୟ ଦିନରେ ମଧ୍ୟ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଅର୍ପଣ ରଥ, ଚାଉଳ, ଅର୍ଥ ଓ ପରୀ ପ୍ରସଙ୍ଗରେ ହୋହାଲ୍ଲା। ପରୀ ମାମଲାର ସିବିଆଇ ତଦନ୍ତ ଦାବି କଲା ବିଜେପି। ହଟ୍ଟଗୋଳ ପାଇଁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ରାଉରକେଲାରେ ଚାଲିଛି ରାହୁଲଙ୍କ ନ୍ୟାୟଯାତ୍ରା। ପାନପୋଷରେ ବିଜେଡି ଓ ବିଜେପିକୁ ରାହୁଲଙ୍କ କଟାକ୍ଷ। ଓଡ଼ିଶାରେ ସହଭାଗିତାରେ ଚାଲିଛି ଦୁଇ ଦଳର ସରକାର। ରାହୁଲଙ୍କ ବୟାନକୁ ବିଜେପି ବିଜେଡିର ଖଣ୍ଡନ। ଓଡ଼ିଶା ହାଇକୋର୍ଟ ପାଇଲା ନୂଆ ମୁଖ୍ୟ ବିଚାରପତି। ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ନେଲେ ଶପଥ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ପାଟନା ହାଇକୋର୍ଟର ବିଚାରପତି ଥିଲେ ଜଷ୍ଟିସ୍ ସିଂ। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ହାଇକୋର୍ଟଙ୍କ ଛାଟ। ଜନପ୍ରତିନିଧିଙ୍କ ସହଭାଗିତାରେ ପ୍ରକଳ୍ପ ଚୟନ କର। ପ୍ରକଳ୍ପର କାର୍ଯ୍ୟକାରିତାରେ ହସ୍ତକ୍ଷେପ କରିବାକୁ ମନା। ଜନପ୍ରତିନିଧିଙ୍କୁ ଉପେକ୍ଷା ନେଇ ଦାୟର ହୋଇଥିଲା ମାମଲା।